फायर फाइटिंग कीजिए, उसका बेस में मारिए, इसको दबाइए, इसको दबाइए, इसको दबाइए, हाँ, जोर से, जोर से।
ये एक स्मॉल क्वांटिटी एक्सटिंग्विशर है जो
जा रहे हैं, यही दबाइए, हाँ, दबाइए, पूरा दबाइए, बुझा दीजिए हर तरफ,
बुझाने की चेष्टा करो।
ଆଜି ଆମେ ଏଇଟା ପ୍ରଦର୍ଶନ କଲୁ, ଯେତେବେଳେ ଆମ ଏରିଆରେ ବା ଆମ ଷ୍ଟେଟ୍ରେ ଏୟାର ରେଡ୍ ପରିକା ସମସ୍ୟା ଯଦି ହେଇଯାଉଛି, ଏବେ ଯେମିତି ବର୍ତ୍ତମାନ ଆପଣମାନେ ଜାଣୁଥିବେ ଯେ ବୋମା ଆଟାକ୍ ପରି ସିଗ୍ନାଲ ଆମକୁ ମିଳିଥିଲା, କିନ୍ତୁ ସେଇଟା ହେଲା ନାହିଁ।
आपको फायर एक्सटिंग्विशर्स के बारे में बताऊंगा। फायर एक्सटिंग्विशर्स ऐसे इक्विपमेंट रहते हैं जो किसी भी यहाँ देखिए, यहाँ देखिए,
କିନ୍ତୁ ହେବା ପରେ ଯେଉଁ ସିଚୁଏସନ୍ ହେଇଥାଏ, ତାଙ୍କୁ ଆମେ ଡେମନଷ୍ଟ୍ରେସନ୍ ଦ୍ୱାରା ଆମେ ଲୋକମାନଙ୍କୁ ଜଣେଇଲୁ, ସଚେତନ କରେଇଲୁ, ଯାହାଫଳରେ କି ଆମେ ସୁରକ୍ଷିତ ରହିବା ଏବଂ ସମସ୍ତେ ନିଜ ନିଜମାନଙ୍କୁ ସୁରକ୍ଷିତ ରଖିବେ।
फायर एक्सटिंग्विशर्स ऐसी जगह पे इस्तेमाल किया जाता है जहाँ पे कम क्वांटिटी या छोटी आग होती है, जो सबसे पहले पीरियड जो रहता है फायर का उसको बुझाने में मदद करता है।
କ'ଣ ସବୁ ଦେଖେଇଲେ? ଗୋଟେ ଯୋଉ ଷ୍ଟ୍ରେଚର
तो
ଆମେ ଏଇଠି
ବନେଇଥିଲେ, କ'ଣ ସବୁ ଦେଖେଇଲେ?
एक्सटिंग्विशर्स को इस्तेमाल करने का तरीका होता है पास मेथड, PASS।
ଇମ୍ପ୍ରୋଭାଇଜିଂ ମେଥଡ଼ ଷ୍ଟ୍ରେଚର ଦ୍ୱାରା, ମାନେ କି ସବୁ ଜାଗାରେ ତ ବ୍ୟାଣ୍ଡେଜ୍ ଆଭେଲେବଲ୍ ରହିବନି କି ଷ୍ଟ୍ରେଚର ଆଭେଲେବଲ୍ ରହିବନି।
सबसे पहले
ଆମେ କେମିତି ନୀତିଦିନିଆ ଜିନିଷ ଗୁଡ଼ାରେ ଯେଉଁଟା ଆମେ ବ୍ୟବହାର କରୁଛୁ, ସେଇଠି ଆମେ କେମିତି ଇମ୍ପ୍ରୋଭାଇଜ୍ କରିକି ଇମ୍ପ୍ରୋଭାଇଜ୍ ମେଥଡ଼ ଦ୍ୱାରା ଆମେ କେମିତି ଲୋକମାନଙ୍କୁ ରେସ୍କ୍ୟୁ କରିପାରିବା, ତା ଆମେ ଡେମନଷ୍ଟ୍ରେସନରେ ଦେଖେଇଲୁ, ଯେଉଁଥିରେ କି CPR ଥିଲା, ଫାର୍ଷ୍ଟ ଏଡ଼୍ ଥିଲା, ବିଭିନ୍ନ ପ୍ରକାରର ଇମ୍ପ୍ରୋଭାଇଜିଂ ଷ୍ଟ୍ରେଚର ଥିଲା,
हेलो, किसी भी एक्सटिंग्विशर के ऊपर अगर पिन लगाई जाती है, इसको कहते हैं सेफ्टी पिन। सबसे पहले उस पिन को निकालना है और फिर उसको आग की तरफ एम करना है, फिर उस हैंडल को स्क्वीज करना है जिससे आपका पूरा मटेरियल बाहर स्प्रेड होगा और आखिरी में स्विच करना है, जिसके इसी माध्यम से आप किसी भी एक्सटिंग्विशर को इस्तेमाल कर सकते हैं।
ତାପରେ ଏମର୍ଜେନ୍ସି ମେଥଡ଼ ଥିଲା, ଯେମିତିକି ଆମେ 2 hand, 3 hand, 4 hand ମାଧ୍ୟମରେ କେମିତି ଆମେ ଲୋକମାନଙ୍କୁ ଫାର୍ଷ୍ଟ ଏଡ଼୍ ବା ଆସେମ୍ବଲି ପଏଣ୍ଟ ଯାଏ ଆମେ ନେଇକି ଆସିବୁ, ତାହା ସମସ୍ତେ କରିପାରିବେ।
अभी मैं हमारी टीम से रिक्वेस्ट करूंगा कि वो फायर एक्सटिंग्विशर को प्रैक्टिकली दिखा के आप।
ଏଇଟା ଥିଲା ଆମ ମୋଟିଭ୍।
ବାହିନୀର ପ୍ରତିଷ୍ଠା ଦିବସ ଅବସରରେ ଆଜି ଏକ ଡେମୋ ଚାଲିଥିଲା। ଏଠି ଆମେ ସବୁ ଦେଖିଲୁ, ଲୋକ ବି ଦେଖିଛନ୍ତି। ତ ଆମେ ବି ଏମିତି କି ଫର୍ଷ୍ଟ ହ୍ୟାଣ୍ଡ କି କେତେ ସହଜ ପ୍ରକ୍ରିୟା ଅଛି, ଆମେ ଭୟ କରିବାର ଦରକାର ନାହିଁ। और ଯେତେବେଳେ ବି ଏ ଭଳିଆ ଘଟଣା ଅଗର ଆମେ ପାଖାପାଖି ଘଟୁଛି, ତ ସେ ସମୟରେ ଆମେ କେମିତି ରେସ୍ପଣ୍ଡ କରିପାରିବା, ସେ ସମୟରେ ଯେଉଁ ଭାବନା ରହେ ତାଙ୍କ ପ୍ରଦର୍ଶନ ୟା ପରିଦର୍ଶନ କରିବା ପାଇଁ ଆମେ ନିଜେ ବି ଏମେ ଭାଗ ନେଇଥିଲୁ। ହଁ, ସେ ମାନେ ଆଜି ଆପଣ ଜାଣିଛନ୍ତି କି ଆଜି ଯେଉଁ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତେ ଆଜି ଭାଗ ନେଇଛନ୍ତି, ପରେଡ଼ରେ ଭାଗ ନେଇଛନ୍ତି। ଆଜି ଆମେ ତାଙ୍କ ଯେଉଁ ସର୍ଭିସ୍ ସେ ରେଣ୍ଡର କରିଛନ୍ତି, ତାଙ୍କ ଆମେ କମେମୋରେଟ୍ କରୁଛୁ। ଆଉ ଯେଉଁ ଏଠି ଡେମନଷ୍ଟ୍ରେସନ୍ ଚାଲିଥିଲା, ଆମେ ମିଳିତ ଭାବରେ କେମିତି ଅଗର ଯେଉଁ କିଛି ଅଗର ଚ୍ୟାଲେଞ୍ଜ ଆସିବ, ସିଭିଲ୍ ଡିଫେନ୍ସ ହୁଏ, ଗ୍ରାମ ରକ୍ଷୀ ହୁଏ କିମ୍ବା ଫାୟାର ହୁଏ, ପୁଲିସ ହୁଏ, ସମସ୍ତେ ମିଳିମିଶି କରିକି ତାଙ୍କ ଆମେ କେମିତି ଆପଦାର ମୁକାବିଲା କରିବା, ତାଙ୍କ ଏକ ଡେମୋ ଥିଲା। और निश्चय रूप से इस संदेश को हमें आत्मसात करबा और एमती अगर किसी भी चुनौती या परिस्थिति आसबो, हमें तांका मुकाबला पाई अपने आपको प्रस्तुत रखिबो। Thank you.
ଆଜିର ଆମର ସିଭିଲ୍ ଡିଫେନ୍ସ କିମ୍ବା ଆମର ହୋମଗାର୍ଡ଼ ଅର୍ଗାନାଇଜେସନର ଯେଉଁ ରେସିଂ ଡେ ଅଛି, ଏ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ସେମାନଙ୍କର ଗୋଟେ ଗୁରୁତ୍ୱ ରୋଲ୍ ରହୁଛି, ଏସ୍ପେଶାଲି ଆପଦା ଟାଇମ୍ରେ ବୋଥ୍ ପୋଲିସ ଆଡମିନିଷ୍ଟ୍ରେସନ और ସିଭିଲ୍ ଆଡମିନିଷ୍ଟ୍ରେସନକୁ ସେମାନେ ବେଶୀ ସପୋର୍ଟ କରୁଛନ୍ତି। ତ ଆମ ପାଇଁ they have a very main role, and in Rourkela, as my role as additional control of civil defense, I'm very proud of them and I wish them all the very best and best in their ventures ahead.